ଗୋଟେ ହେଉଛି ଯେହେତୁ ସିନେମାଟା ଗୋଟେ ପରିବେଶର ସୁରକ୍ଷା, ପରିବେଶର ଯତ୍ନ ଉପରେ ହେଇଛି। ବର୍ତ୍ତମାନ ସମୟରେ କେମିତି ପରିବେଶ ଦୂଷିତ ହେଇ ହେଇ ଚାଲିଛି, ଆଉ ଯଦି ଏଇ କ୍ରମରେ ପରିବେଶ ଦୂଷିତ ହେଇ ହେଇ ଚାଲେ ଆଗକୁ କ'ଣ ହେବ, ଆମର ଯେଉଁ ପର ପିଢ଼ି ଆସୁଛନ୍ତି ସେମାନେ କ'ଣ କ'ଣ ସମସ୍ୟା ଫେସ୍ କରିବେ, ଆଉ ତାକୁ ଆମେ କେମିତି ରୋକିପାରିବା। ତ ସିନେମାରେ ହିରୋଇନଟି ଯିଏ ଆମର ଅଛି ସିଏ ସେଇ ମିଶନରେ ଆସିଛି, ସେ ଲୋକଙ୍କୁ ସେଇ ବାବଦରେ ସଚେତନ କରୁଛି। ଏଇଟା ଗୋଟେ ସିରିୟସ୍ ଇସ୍ୟୁଟା, ଯେହେତୁ ସମସ୍ତେ ତାକୁ ଫେସ୍ କରୁଛେ, ସେଥିପାଇଁ କି ଏଇ ଟପିକ୍ଟାକୁ ନେଇକରି ସିନେମାଟା ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ତା ସହିତ ଗୋଟେ କମେଡ଼ି, ଏଣ୍ଟରଟେନମେଣ୍ଟ, ସସ୍ପେନ୍ସ ତା ଭିତରେ ବି ରହିଛି, ଲୋକଙ୍କୁ ଯେମିତି ମାନେ ବୋର୍ ନ ଲାଗିବ। ତ ମଣିଷ ଜୀବନରେ ଅକ୍ସିଜେନ୍ ବହୁତ ଜରୁରୀ, ଅକ୍ସିଜେନ୍ ବିନା ତ ବଞ୍ଚି ହେବନି, ସବୁଠୁ ବୋଧେ ଜରୁରୀ ଜିନିଷ ଅକ୍ସିଜେନ୍। ଆଉ ତାଠୁ ମାନେ ଅକ୍ସିଜେନ୍ ଟାଇଟଲ୍ ପଛରେ ଆଉ ଗୋଟେ କାରଣ ହେଉଛି ଯେ ଭଲ ପାଇବାଟା ବି ଅକ୍ସିଜେନ୍ ଭଳିଆ। ଗୋଟେ ଲୋକ ପାଖରେ ସପୋଜ୍ ପଇସା ଅଛି, ସବୁ ଅଛି, କିନ୍ତୁ ତାକୁ କେହି ଭଲ ପାଉନାହାନ୍ତି, ସିଏ ବି ବଞ୍ଚିପାରିବନି। ତ love is also like oxygen. ତ ଯେହେତୁ ଏଥିରେ ଗୋଟେ ଲଭ୍ ଷ୍ଟୋରି ଅଛି, ଏଥିରେ କମେଡ଼ି ଅଛି, ଆଉ ବିଶେଷ କରି ଯେଉଁ କହିଲେ ଏନଭାୟରମେଣ୍ଟ ରିଲେଟେଡ୍ କଥା ଅଛି, ସେ ପାଇଁ ଟାଇଟଲ୍ ଅକ୍ସିଜେନ୍ ରଖାହେଇଛି।
ଭାଇ, ଓଡ଼ିଆ ସିନେମା ବିଜନେସ୍ କରୁନି, ଏଇଟା ଗୋଟେ କମନ କଥା ହେଇଯାଇଛି।
ଆଜ୍ଞା।
ତାପରେ ବି ଆପଣଙ୍କ ଗୋଟେ ଏତେ ବଡ଼ ରିସ୍କ ନେଇକି ସିନେମା କଲେ, କ'ଣ କହିବେ?
ଆଜ୍ଞା, ତ ଯେଉଁମାନେ କହୁଛନ୍ତି ଓଡ଼ିଆ ଫିଲ୍ମ ବିଜନେସ୍ କରୁନି, ସେମାନଙ୍କର କୌଣସି ଧାରଣା ନାହିଁ ଫିଲ୍ମ ବାବଦରେ, ସେଥିପାଇଁ ସେମାନେ କଥା କହୁଛନ୍ତି। କାହିଁକିନା ସିନେମା ହଲ୍ ଆଗରେ ଛିଡ଼ା ହେଇକି ଲୋକ ଦେଖୁଥିଲେ ଯେତିକି ଲୋକଙ୍କୁ ଲାଗୁଛି ସେଇଟା ବୋଧେ ବିଜନେସ୍। ବର୍ତ୍ତମାନ ସିନେମା ହଲ୍ ବିଜନେସ୍ଟାକୁ ସାଇଡ଼୍ ହେଇଯାଇଛି, ମେନ୍ ପ୍ରାୟୋରିଟି ହେଇଯାଇଛି ଆପଣଙ୍କର ଡିଜିଟାଲ୍ ପ୍ଲାଟଫର୍ମ। ଓଟିଟିରେ କେତେ ପଇସା ରିଲିଜ୍ ହେଲା, ଟିଭି ଚ୍ୟାନେଲରେ କେତେ ପଇସା ରିଲିଜ୍ ହେଲା, ଅଡ଼ିଓ ମ୍ୟୁଜିକ୍ ରାଇଟ୍ସ ଆପଣଙ୍କର ସେ ୱିଙ୍କ୍ ମ୍ୟୁଜିକ୍, ଜିଓ ସାବନ, ବିଭିନ୍ନ ପ୍ରକାର ପ୍ଲାଟଫର୍ମ ହେଇଗଲାଣି। ଏବେ ବିଭିନ୍ନ ଭାଷାରେ ମଧ୍ୟ ଡବିଂ ହେଇକି ରିଲିଜ୍ ହେଉଛି। ଯଦି ଏଇଭଳିଆ କଣ୍ଟେଣ୍ଟର, ଅରିଜିନାଲ୍ କଣ୍ଟେଣ୍ଟର ଯେଉଁ ବି ଆଉ କିଛି କିଛି ସିନେମା ଓଡ଼ିଶାରେ ହେଇଛି, ସେମାନେ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଲାଙ୍ଗୁଏଜ୍ ରିଲିଜ୍ କରୁଛନ୍ତି। ତେଣୁ ଆପଣଙ୍କ ଭାଷାରେ ଯେ ଓଡ଼ିଆରେ ବେଶୀ ସିନେମା ହଲ୍ ନାହିଁ, ମୋ ଭାଷାରେ ବୋଧେ କୋଟିଏ ଖଣ୍ଡେ ସିନେମା ହଲ୍ ଅଛି। ମୋ ପକେଟରେ ତ ଗୋଟେ ସିନେମା ହଲ୍ ଅଛି, ଏଇଟା ଏଇ ସିନେମା ହଲ୍ରେ ମୁଁ ଆଜ୍ଞା ସବୁବେଳେ ଫିଲ୍ମ ଦେଖୁଛି। ତ ବର୍ତ୍ତମାନ ପ୍ରଡ୍ୟୁସର ମାନେ ଏଇ ସିନେମା ହଲ୍ ଉପରେ ପ୍ରାୟୋରିଟି ଦେଉଛନ୍ତି। ଯେଉଁ ସିନେମା ହଲ୍ ଆଗରେ ଭିଡ଼ ହେଉଥିଲା, ସେ ଭିଡ଼ଟା ଉପରେ ବେଶୀ ଆପଣ ଫୋକସ୍ କରନ୍ତୁ ନାହିଁ, ସିନେମା ଆଜ୍ଞା ବଢ଼ିଆ ଚାଲିଛି। ନଥିଲେ ମୋର ମନେ ଅଛି, ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଭାବେ ଜଏନ୍ କଲି 10-12ଟା ସିନେମା ହେଉଥିଲା। ଧୀରେ ଧୀରେ ସମୟ ଅନୁସାରେ ଆଜିକା ଡେଟ୍ରେ ବୋଧେ 70-75ଟା ସିନେମା ହେଉଛି। ତରଙ୍ଗରେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ସିନେମା ହେଉଛି। ଆପଣ ସେଇଟାକୁ ଟିଭି ରିଲିଜ୍ ବୋଲି କହୁଛନ୍ତି କି କିଏ କେଉଁ ଭାଷାରେ କ'ଣ କହୁଛନ୍ତି, ସେଥିରେ that film ତ ହେଉଛି ନା ଆଜ୍ଞା। ଓଟିଟିରେ ରିଲିଜ୍ ହେଉଛି, କଞ୍ଚାଲଙ୍କା ରିଲିଜ୍ ହେଉଛି, ଟିଭିରେ ରିଲିଜ୍ ହେଉଛି, ଫିଲ୍ମ ତ ହେଉଛି। ତାହେଲେ ଓଟିଭି ଚାଲୁନି ବୋଲି ଆପଣ କେମିତି କହିବେ? ଆପଣ କହିବେ ଯେ ହଲ୍ ଆଗରେ ଭିଡ଼ ହେଉନାହିଁ, ଛାଡ଼ି ଦିଅନ୍ତୁ। ସେ ଲୋକ ବାଥରୁମ୍ରେ ବସି ଫିଲ୍ମ ଦେଖୁଛନ୍ତି, ଲୋକ ଟଏଲେଟ୍ରେ ଦେଖୁଛନ୍ତି, ଲୋକ ଶୋଇକି ଦେଖୁଛନ୍ତି, ଆପଣ ସେଇ ଅନୁସାରେ କାଉଣ୍ଟ କରୁନାହାନ୍ତି। ଗୋଟେ ଗୋଟେ ଗୀତ 20 ଲକ୍ଷ ଭ୍ୟୁ ହେଉଛି, 30 ଲକ୍ଷ ଭ୍ୟୁ ହେଉଛି, ତ ଲୋକ ତ ଦେଖୁଛନ୍ତି ନା। ତେଣୁ ସେଇଟା ଗୋଟେ ରଙ୍ଗ କନସେପ୍ଟ। ହୁଏତ ମାନେ ଯେଉଁମାନଙ୍କର ଧାରଣା କମ୍ ସେମାନେ ଏ କଥା କହିବେ ଯେ ଫିଲ୍ମ ଚାଲୁନାହିଁ।
ଭାଇ, ଆଗାମୀ ଦଶହରା
ହଁ, ଏକଥା ବି ମଧ୍ୟ ଯେ ବହୁତ ପ୍ରଡ୍ୟୁସର କଥା ଏଥିପାଇଁ କହୁଛନ୍ତି because ସେମାନେ ଅଦର ପ୍ଲାଟଫର୍ମର ଇନକମ୍ ଉପରେ ଗୁରୁତ୍ୱ ନ ଦେଇକି କେବଳ ହଲ୍ର ଇନକମ୍ ଉପରେ ଫୋକସ୍ କରିଛନ୍ତି। ଯେହେତୁ ହଲ୍ରୁ ସଫିସିଏଣ୍ଟ ପଇସା ଆସିଲାନି, ତାଙ୍କୁ ଲାଗିଲା ଲସ୍ ହେଇଗଲା, ସେ ବି ଚିତ୍କାର କଲେ ମୋର ଲସ୍ ହେଇଗଲା। ବର୍ତ୍ତମାନ ସମୟରେ ଇଣ୍ଟେଲିଜେଣ୍ଟଲି ଫିଲ୍ମ ବିଜନେସ୍ କରିବାକୁ ହେଲେ ଫାଷ୍ଟ ଆମକୁ ଡିଜିଟାଲ ପ୍ଲାଟଫର୍ମକୁ ପ୍ରାୟୋରିଟି ଦେବାକୁ ପଡ଼ିବ। ଡିଜିଟାଲ ପ୍ଲାଟଫର୍ମରେ କେମିତି ଆମେ ସେଲ୍ କରିବା, ଯେହେତୁ ଲୋକଙ୍କ ପାଖରେ ଟିଭି ଅଛି, ୟୁଟ୍ୟୁବ୍ ଅଛି, ସବୁ ଅଛି, ତ ଲୋକ ହଲ୍କୁ ଯାଉନାହାନ୍ତି, କମିଯାଇଛନ୍ତି, ଆମେ ତା ଉପରେ ଇମ୍ପୋର୍ଟାନ୍ସ ଦେବା।
ନା, ଓଡ଼ିଶାରେ ସାର୍ ଆଜ୍ଞା ସେଇଟା କେବେ ହବ ନା ହେଇସାରିଲାଣି OTT platform?
କେଉଁଟା ଏଇ OTT ତ ଦେଖନ୍ତୁ, ଏ ଅଲରେଡ଼ି କଞ୍ଚାଲଙ୍କା ଗୋଟେ OTT ଅଛି, ତରଙ୍ଗ ପ୍ଲସ୍ ଅଛି, ଆଉ ନେକ୍ସଟ ଅଛି, ତା ସହିତ ଆମର ହଟଷ୍ଟାରରେ ମଧ୍ୟ ଅନେକ ଓଡ଼ିଆ ସିନେମା ଅଛି, MX player, Jio ସିନେମାରେ ବି କିଛି କିଛି ଅଛି।
OTT platform.
ତ ଧୀରେ ଧୀରେ ରାଇଜ୍ କରୁଛି। ଆମେ ଟିକେ
ବର୍ତ୍ତମାନ ଦଶହରା ମାର୍କେଟରେ ବହୁତ ବଡ଼ ବଡ଼ ବିଗ୍ ବଜେଟର ସିନେମା, ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟକୁ ନେଇକି ଆସୁଛନ୍ତି, କିନ୍ତୁ ଆପଣଙ୍କ ସିନେମା ଲୋକ ଆଦୃତ କରିବେ ବୋଲି ଭାବୁଛନ୍ତି?
ଦଶହରାରେ ତ ଫିଲ୍ମ ରିଲିଜ୍ ହେବାର ପ୍ଲାନିଂ ନାହିଁ, ଦଶହରା ପରେ ରିଲିଜ୍ ହେବ। ଆଉ ଯେଉଁମାନେ ବି ସିନେମା ବନାନ୍ତି ସେମାନେ ଏଇଆ ଭାବିକି ବନାନ୍ତି ଯେ ଆମ ଫିଲ୍ମଟି ଲୋକଙ୍କୁ ଭଲ ଲାଗିବ। ଯେଉଁ ଫିଲ୍ମଟି ଫ୍ଲପ୍ ହେଇଛି ତାକୁ ଯଦି ପଚାରିବ, ସେ କହିବେ ଆଜ୍ଞା ଆମେ ଭାବିଥିଲୁ ଫିଲ୍ମ ଭଲ ହେବ ବୋଲି। ତେଣୁ ଆମେ ତ ସେଇ କନଫିଡେଣ୍ଟରେ ବନେଇଛୁ। ଆଉ ମେନଲି ଯେଉଁ ଆଦୃତ କରିବା କଥା, ଯଦି ଲୋକ ଏଇ ଯେଉଁ ରିଅଲିଷ୍ଟିକ୍ କଣ୍ଟେଣ୍ଟର ସିନେମା କିଛି ଅଲଗା ଦେଖିବା, କିଛି ନୂଆ ଦେଖିବା ମାନସିକତା ରଖିଛନ୍ତି ଯେହେତୁ ବର୍ତ୍ତମାନର ଦର୍ଶକ, ସେଥିପାଇଁ ଏଭଳି ସିନେମାଟେ ପ୍ରଡ୍ୟୁସର କରିବାକୁ ସାହସ କରିଛନ୍ତି, ପ୍ରଡ୍ୟୁସରଙ୍କ ନିଜସ୍ୱ କାହାଣୀ। ତ ଆମେ ହୋପ୍ we are, ମାନେ ଆମେ ଆଶାବାଦୀ ଯେ ସିନେମାଟି ଲୋକଙ୍କୁ ଭଲ ଲାଗିବ।
ସିନେମାରେ ଭାଇ ଷ୍ଟୋରି ଲାଇନ୍ ଉପରେ ଟିକେ ଯଦି।
ଷ୍ଟୋରି ଲାଇନ୍ ଏଇଆ କହିଲି ପା ଯେ ମାନେ ହିରୋଇନଟି ଗୋଟେ ମିଶନରେ ଆସିଛି, ଲୋକମାନଙ୍କୁ ସଚେତନ କରୁଛି, ଆଉ ଜନସଚେତନତା ଏଇ ଯେଉଁ ପରିବେଶର ସୁରକ୍ଷା ଏସବୁ ବାବଦରେ। ତାର କାରଣଟା ମଧ୍ୟ ସିନେମାରେ ପରେ ଜଣାପଡ଼ୁଛି। ତା ବାପା ଗୋଟେ ଫରେଷ୍ଟ ରେଞ୍ଜ ଅଫିସର ଥିଲେ, ସିଏ ମଧ୍ୟ ଏମିତି ଲୋକଙ୍କୁ ଇଏ ଯେଉଁ କ'ଣ ଗଛ ଲଗାଅ ଏସବୁ ବାବଦରେ ସଚେତନ କରୁଥିଲେ, ପରିବେଶର ଯତ୍ନ ବାବଦରେ, ଗଛ କାଟ ନାହିଁ। ତ ତାଙ୍କୁ କିଛି ଲୋକ ମର୍ଡ଼ର କରିଦେଇଥିଲେ, ଚୋରା କାଠ ବ୍ୟବସାୟୀ। ତ ତ ସିଏ ସେଥିପାଇଁ ଗୋଟେ ମିଶନରେ ଆସିଛି, ବାପାଙ୍କର ଏମ୍କୁ ପୁରା କରିବି। ତ ତାକୁ ତାର ଯେଉଁ କଲେଜ ବେଳର ସାଙ୍ଗମାନେ ହେଲ୍ପ କରୁଛନ୍ତି। ତ ସେ ବହୁତ ବଢ଼ିଆ ହସି କମେଡ଼ି ମଜାରେ ଚାଲିଛି। ସବୁ ସାଙ୍ଗମାନେ ତାକୁ ତା ସହିତ ଲଭ୍ ଆଫେୟାର ରଖିବାକୁ ଚେଷ୍ଟା ବି କରୁଛନ୍ତି। ବଟ୍ ସେଇଠି ଟର୍ନ ଟୁଇଷ୍ଟ ଆସୁଛି ଯେ ତାର ଅତି କ୍ଲୋଜ୍ ସାଙ୍ଗମାନଙ୍କ ଭିତରୁ ଜଣେ ହିଁ ତା ବାପାଙ୍କୁ ମର୍ଡ଼ର କରିଥିଲା। ତାଙ୍କ ସାଙ୍ଗମାନେ ଯେଉଁମାନେ ତା ମିଶନ ଅଛନ୍ତି, ତାଙ୍କରି ଭିତରୁ ହିଁ ଜଣେ ଚୋରା କାଠ ବ୍ୟବସାୟୀ। ତ ସେ ଲୋକଟା କିଏ କ'ଣ, ଏଇଟା ଲୋକ ସିନେମା ହଲ୍ରେ ଦେଖିବେ। ମାନେ ସିନେମାରେ ମୋ କହିବା କଥା ହେଉଛି, ସୋସିଆଲ ମେସେଜ ସହିତ ଗୋଟେ ସିନେମାଟିକ୍ ଫିଲ୍ ପାଇଁକି କମେଡ଼ି ଆଉ ସସ୍ପେନ୍ସ ରଖାହେଇଛି।
ତା ଦେହରେ ନେଗେଟିଭ ରୋଲ କିଛି ଅଛି? ସେମିତି ଫାଇଟ୍ ଦେଖିବାକୁ ମିଳିପାରେ ୟା ଦେହରେ?
ହଁ, ଅଛି, ବଟ୍ ବେଶୀ ମାନେ ଯେହେତୁ ଏଇଟା ଗୋଟେ ଅଲଗା ଟାଇପ୍ର ସିନେମା, ଫାଇଟ୍ ନାହିଁ। ବଟ୍ ନେଗେଟିଭ୍ ଚରିତ୍ର ମୁଁ ଯେଉଁ କହିଲି, ଯେଉଁ ଚରିତ୍ର ନେଗେଟିଭ୍ ଲୋକ ଭାବିବେ ବବି ଭାଇକୁ, ସେ ନେଗେଟିଭ୍ ନୁହଁ। ଆଉ ଯେଉଁ ଲୋକଟାକୁ ଭାବିବେନି ଯେ ଇଏ କମେଡ଼ି ଚରିତ୍ରଟା, ସିଏ ଦେଖିଲା ବେଳକୁ ମେନ୍ ଖଳନାୟକ ହେଇଥିବ। ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ।
ସାର୍, ଯେହେତୁ ଆପଣ ଜଣେ ଡାଇରେକ୍ଟର, ଆପଣ ଗୋଟେ ପ୍ରଶ୍ନ ରହିବ ଯାହାକି ଓଡ଼ିଆ ସିନେମାରେ ଶୁଣିବାକୁ ମିଳୁଛି ମସଲା କିଛି ରହୁନି। ମସଲା ଇନ୍ the sense minimum Odia ସିନେମାରେ ଲିପ୍ କିସ୍ ରହୁନି। ଲିପ୍ କିସ୍ଟା ଆଜିକାଲି ବହୁତ ଦରକାର ହେଇଯାଇଛି ସିନେମାରେ। ମିନିମମ୍ ଗୋଟେ ଲିପ୍ କିସ୍ ତ ରହିବା ଦରକାର। ମସଲା ଏ ଟାଇପ୍ର କିଛି ଶୁଣିବାକୁ ମିଳୁଛି, ଓଡ଼ିଆ ସିନେମାରେ ଏଇଟା ନାହିଁ।
ସିନେମାର କାହାଣୀ ଆକ୍ଚୁଆଲି ଆମର ଯେଉଁମାନେ ଅଛନ୍ତି ସେନ୍ସର ବୋର୍ଡ଼ରେ, ସାମାନ୍ୟ ଶଳା ଶବ୍ଦ କାଟି ଦେଉଛନ୍ତି ଆଉ ମାଣ୍ଡୁ ଶବ୍ଦ କାଟି ଦେଉଛନ୍ତି। ତ ବହୁତ ଗୁଡ଼ା ଜିନିଷ ଯେଉଁଗୁଡ଼ାକି କମନ୍ ଭାଷାରେ ୟୁଜ୍ କରାଯାଇପାରେ, ସେଟାକି ସେମାନେ କାଟି ଦେଉଛନ୍ତି। ସେଥିପାଇଁ କି ଯେଉଁଟା ଆପଣ କହିଲେ, ସେଇଟା ୱେବ୍ ସିରିଜ୍ ହେରିକାରେ ଡିଜିଟାଲ୍ ପ୍ଲାଟଫର୍ମରେ ରହୁଛି, ସିନେମାରେ ସେଇଟା ହେଇପାରୁନାହିଁ।
ଲିପ୍ କିସ୍ ରହିବା ଦରକାର।
ଆଉ ହୁଏତ ସିନେମା କାହାଣୀରେ ଯେଉଁମାନଙ୍କ ରିକ୍ୱାରମେଣ୍ଟ ଥିବ ସେମାନେ କରିପାରିବେ କି କ'ଣ। ମୁଁ ତ ବର୍ତ୍ତମାନ ସୁଦ୍ଧା କରିନି, ଯଦି ରିକ୍ୱାରମେଣ୍ଟ ଆସିବ ସେ ବିଷୟରେ ଭାବି।
ନିଶ୍ଚିତ ବଲିଉଡରେ ତ କମନ୍ ସେଇଟା।